କ୍ୱାରେଣ୍ଟାଇନ ସେଣ୍ଟରରେ ଚାଲିଗଲା ଶିଶୁକନ୍ୟାର ଜୀବନ। ନୂଆପଡ଼ା ଜିଲ୍ଲା ଖୁଦପେଜ ପଞ୍ଚାୟତ ଅନ୍ତର୍ଗତ ଚଳାନପଡ଼ାରେ ଘଟିଛି ଏପରି ଅଭାବନୀୟ ଘଟଣା। ଚଳାନପଡ଼ା ସଙ୍ଗରୋଧ କେନ୍ଦ୍ରରେ ଆଜି ଜଣେ 6 ବର୍ଷର ଶିଶୁକନ୍ୟା ପ୍ରାଣ ହରାଇଛି। ଏହି ଗାଁର ଡାକ୍ତର ଖଲସେ ଓ ଜ୍ୟୋତ୍ସ୍ନା ଖଲସେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ବଲାଙ୍ଗୀରରେ ଓହ୍ଲାଇବା ପରେ ସେଠାରୁ ସେମାନଙ୍କୁ ଚଳାନପଡ଼ା ସଙ୍ଗରୋଧ କେନ୍ଦ୍ରକୁ ଅଣାଯାଇଥିଲା। ସେମାନଙ୍କ ଝିଅକୁ ଜ୍ୱର ହୋଇଥିବା ବାରମ୍ବାର କହିବା ସତ୍ତ୍ୱେ ଚିକିତ୍ସା ହୋଇନଥିବା ଡାକ୍ତର ଖଲସେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟକର୍ମୀ ଆସି ଔଷଧ ଦେଇଥିବା ବେଳେ ଆଜି ସକାଳୁ ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସଙ୍ଗରୋଧ କେନ୍ଦ୍ରରେ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆନ୍ଧ୍ରାରୁ ଆସିଲୁ, ଝାଡ଼ା ହେଲା, ଆମସା ଝାଡ଼ା, ଜ୍ୱର ହେଉଥିଲା, ଆମସା ଝାଡ଼ା ହେଉଥିଲା। ସେନ ଦେଖେଇ କଲୁ, ଆସିଲୁ ଖଡ଼ିଆରକେ 8-9 ବଜେ। ସେନ କହିଲୁ ଆପଣମାନଙ୍କୁ ଯେ କିଏ ନାଇଁ ଶୁଣିଲେ ଆମର କଥା। ପାଏନ୍ କାଇଁ ନାଇଁ ଦେଲେ, ଖାଇବାର୍ ନାଇଁ ଦେଇନ।